ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ନବରାତ୍ରି ଚାଲିଛି। ନବରାତ୍ରିର ଯେଉଁ ପୌରାଣିକ ମତ ଅନୁସାରେ ବା ଆଧ୍ୟାତ୍ମିକ ଦୃଷ୍ଟିର କଥା ନ ହେଇ ବୈଜ୍ଞାନିକ ଦୃଷ୍ଟି ଦେଖିଲେ ବି ସେ ଦେଖିବ, ଆମର ସବୁଠାରୁ ବଡ଼ ଶତ୍ରୁ କିଏ?
ଏ କାମ କରିଦେଲ।
ସବୁଠାରୁ ବଡ଼ ଶତ୍ରୁ କିଏ? ପାଟି ଖୋଲୁନି। ସବୁଠାରୁ ମଣିଷର ବଡ଼ ଶତ୍ରୁ କିଏ?
ରାଗ।
କ୍ରୋଧ। ଯେ ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ଯେ କ୍ରୋଧ ତମେ ଯାହା ଉପରେ କରିବ, ତାର କିଛି କ୍ଷତି ହବ? ତାର କ'ଣ? ତମେ ଯାହା ଉପରେ ରାଗ, କ୍ଷତିଟା ହବ କିନ୍ତୁ ତମର, ହେଲା କି? ତେଣୁ କ୍ରୋଧ ଦ୍ୱାରା ବିଜ୍ଞାନ କହୁଛି 52ଟା ରୋଗ ସୃଷ୍ଟି ହୁଏ। ଯଦି କ୍ରୋଧରେ ରାଗିବା ବା କ୍ରୋଧକୁ ଅନ୍ତର ଭିତରେ ଚାପି ରଖିବା, ମନ ଭିତରେ ରାଗ ରଖିବା ବା କ୍ରୋଧ ରଖିଲେ ତୁମ 52ଟା ରୋଗ ହେବ। ତାର ପ୍ରଥମ ରୋଗ ହେଉଛି ହାଇ ପ୍ରେସର, ତାପରେ ଡାଇବେଟିସ୍, ଏମିତି ଆରମ୍ଭ ହେବ। ତେଣୁ କ୍ରୋଧରୁ ଆଗେ ହାଇ ପ୍ରେସର, ତାପରେ ଡାଇବେଟିସ୍, ତାପରେ ଷ୍ଟ୍ରୋକ୍, ଷ୍ଟୋମାସ୍, ଯାହା ସବୁ କିଛି ଆରମ୍ଭ କରିବ। 52ଟା ରୋଗ ତିଆରି କରେ କିଏ? କ୍ରୋଧ। ତେଣୁ ଯଦି ତୋର ଏ ଯେଉଁ ଡାଇବେଟିସ୍ ହେଇଛି, ତା କାରଣଟା ହେଉଛି କ୍ରୋଧଟାକୁ ପ୍ରକାଶ ନ କରି ତା ଶରୀର ଭିତରେ ରଖି ଏ ରୋଗ ତିଆରି ହେଇଛି। ତେଣୁ ନବରାତ୍ରିରେ ଦେଖିବ, ଯେଉଁ ଅଲଣା ଖାଇବା ଦ୍ୱାରା ଯଦି କେବଳ ଲୁଣ ଜଣେ ଛାଡ଼ିଦିଏ, ଦେଖିବ ତା କ୍ରୋଧ ହେବ ନାହିଁ। କିନ୍ତୁ ତମକୁ ମୂର୍ଖକୁ ଯେତେ ବୁଝେଇଲେ ବି କେବେ ବୁଝିବ ନାହିଁ, କାରଣ ଯାହାର ବେଳା ଖରାପ ତାକୁ ବୁଝେଇଲେ କେବେ ବୁଝିବ ନାହିଁ। ବୁଦ୍ଧି ଯେତେବେଳେ ନଷ୍ଟ ହେଇଯାଇଥାଏ, ସେତେବେଳେ ଯେତେ ବୁଝେଇଲେ ବି ଗୁରୁ କ'ଣ ଭଗବାନ କହିଲେ କେହି ବୁଝିବେ ନାହିଁ। ତେଣୁ 9 ଦିନ ମୁଁ ଅଲଣା ଖାଇବି, ଇଏ ସାହସ ବି ତମ ପାଖରେ ନାହିଁ, କିନ୍ତୁ ରୋଗରେ ମରିବାର ଇଚ୍ଛାଟା ତମ ପାଖରେ ପ୍ରବଳ ଅଛି। ଲୁଣ କ'ଣ ଆମେ ଜନ୍ମରୁ ଖାଇ ଶିଖିଥିଲେ? ତେଣୁ ଲୁଣ ନ ଖାଇଲେ କ'ଣ ମରିଯାଉଛନ୍ତି? କିନ୍ତୁ ଲୁଣ 9 ଦିନ ଛାଡ଼ିବାକୁ ଏମାନେ କେହି ପ୍ରସ୍ତୁତ ନାହାନ୍ତି। ଜ୍ଞାନ ନେବା, ମୁକ୍ତି ହେବା ସେ ତ ଅଲଗା କଥା, ଅଲଗା କଥା। ତମେ କେଉଁ ସ୍ତରର ତମେ ବୁଝିପାରୁଥିବ ତମେ ନିଜେ। ଆଉ ଗୋଟେ କଥା, ଭଲ କଥା କହୁଛି, ଦେଖିବ ସଂସାରରେ ଠାକୁର କହନ୍ତି ଯେ ଶ୍ଲୋକ ବି ଅଛି, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଚ ତୁମେବ ବିଦ୍ୟା ତୁମେବ ସର୍ବ ମମ ଦେବ ଦେବ।
ସଖା, ଦ୍ରବିଣ
ଆଚ୍ଛା, ମୋ ପଛରେ ରାମ ଠାକୁର ଅଛି, ତମେ ତାଙ୍କୁ ମା କହିପାରିବ?
ନା।
ତୁମେ ମାତା ପିତା ତୁମେ?
ନା।
ତାହେଲେ ରାମକୁ ମା କହିପାରିବ କି?
ନା।
କୃଷ୍ଣଙ୍କୁ ମା କହିପାରିବ କି?
ନା।
ଶିବ ଠାକୁରଙ୍କୁ ମା କହିପାରିବ କି?
ନା।
ତାହେଲେ କାହିଁକି ଲେଖା ହେଇଛି ସେ କଥା, ତୁମେ ଏବଂ ମାତା ତୁମେ?
ପିତା
ତମେ କାଲିଠାରୁ ରାମକୁ କହିବ ମା ଲୋ ମୁଁ, ଏ କହିହବ କି?
ନା।
କୃଷ୍ଣଙ୍କୁ କହିବ, ଶିବ ଠାକୁର, ଗଣେଶଙ୍କୁ କହିବ?
ନା।
ତାହେଲେ ସେ କାହା ପାଇଁ ଲେଖା ହେଇଛି?
ଜଗନ୍ନାଥ।
ନାଇଁ, ଏମିତି ଗୋଟେ ଠାକୁର ଜଗନ୍ନାଥ, ସେ ମା, ସେ ବାପା, ସେ ଭାଇ, ବନ୍ଧୁ। କାରଣ ଏଇ ଯେଉଁ ରଥଯାତ୍ରା ତାଙ୍କୁ ଭେଟି ପାରିବ, ତାଙ୍କୁ ବାପା କହିଲେ ଚଳିବ, ବ୍ରହ୍ମ ବି ମା, ବୁଝିଲେ?
ଆଜ୍ଞା।
ତାଙ୍କ ବନ୍ଧୁ ଭାଇ, ୟାର ଉଦାହରଣ ସେ ବହୁତ ରଖିଛନ୍ତି। ତେଣୁ ଜଗନ୍ନାଥ ଯେଉଁ ଓଡ଼ିଶା ଧାମରେ ରହି ଯେଉଁ ଲୀଳା କରୁଛନ୍ତି, ଏଟା ଗୋଟେ ମାନବୀୟ ଲୀଳା। ଏଟା ଠାକୁର ସେ ନୁହନ୍ତି, ମାନବ ଲୀଳା କରୁଛନ୍ତି। କାହାର ବନ୍ଧୁ ହେଉଛନ୍ତି, କାହାର ଭାଇ ହେଉଛନ୍ତି, କାହାର ବାପା ହେଉଛନ୍ତି, କାହାର ମା ହେଉଛନ୍ତି, ମାନେ ଅତ୍ୟନ୍ତ ଗୋଟେ ମାନବ ଲୀଳା ଯାହାକୁ କହନ୍ତି ସେ କରୁଛନ୍ତି। ଯେମିତି ରାମ ଠାକୁର ମାନବ ଲୀଳା କରିଥିଲେ, ବାପା ବୋଉ ଥିଲେ, ସେଇ ଟାଇପ୍ର ସେ ତାଙ୍କର ବି ବାପ ମା ଏମିତି ନେଇକି ତାଙ୍କ ସଂସାର ଅଛି। ତେଣୁ ଅତି ଗୋଟେ ଆମ ବଡ଼ ଭାଗ୍ୟ ଯେ ଜଗନ୍ନାଥଙ୍କ ଏଇ ଯେଉଁ ରଥଯାତ୍ରା ହେଉଛି ବା 9 ଦିନ ଯେଉଁ ହେଉଛି, ସେ ଆମର ଅତି ଆପଣାର, ମାନେ ପରିବାର ଭିତ୍ତିକ କହିଲେ ବି ଚଳିବ। ଏମିତି ଓଡ଼ିଶାର କେଉଁ ପରିବାର ନାହିଁ ଯେ ସେଠି ଜଗନ୍ନାଥ ତା ଘରେ
ନାହାନ୍ତି।
ଏମିତି ଗାଁ କେଉଁଠି ନାହିଁ ଯେ ସେଠି ଭାଗବତ ଟୁଙ୍ଗି ନାହିଁ ନା ଜଗନ୍ନାଥ ନାହାନ୍ତି। ମୁଁ ରାମ ଭକ୍ତ ହେଲେ ବି ରାମ ପରମ୍ପରା ଗୋଟେ ଅଲଗା କଥା, କିନ୍ତୁ ବହୁ ଦିନ ପରେ ଯେତେବେଳେ କଳିଯୁଗ ଆସିଛି, ତେଣୁ କଳିଯୁଗରେ ଘରେ ଘରେ ଓଡ଼ିଶା କଥା କହୁଛି, ଜଗନ୍ନାଥ ସମସ୍ତଙ୍କ ଘରେ ପରିଚିତ, ଭାଗବତ ଆଉ ଜଗନ୍ନାଥ ନୁହଁ କି?
ଆଜ୍ଞା।
ତାହେଲେ ସେ କାହିଁକି ଆଜି ଆସନ୍ତି ତିନି ଜଣ? ପ୍ରତ୍ୟେକ ଭକ୍ତ ସେଠିକି ଯାଆନ୍ତି, ସେଠି ତ ଜାତିଭେଦ ନାହିଁ। ତାହେଲେ ଆଜି ଦିନଟା କାହିଁକି ସେ ଆସନ୍ତି?
ମିଳିବା ପାଇଁ।
ସେଠି ସବୁଦିନ ମିଳନ୍ତି।
ଆଜି ଟିକେ ଜାତିଭେଦ ନାହିଁ।
କହିବାକୁ କିଛି ନା, ଆଜି ସେ ଆସନ୍ତି ଯେ ତାଙ୍କର ପ୍ରିୟ ଭକ୍ତକୁ ଖୋଜିବା ପାଇଁ, ତାଙ୍କ ଭିତରୁ ଯେ ପ୍ରିୟ ଭକ୍ତକୁ ଦେଖିବା ପାଇଁ ସେ ଆସନ୍ତି। ବୁଝିହେଉଛି ନା? ତାହେଲେ ପ୍ରିୟ ଭକ୍ତ ମୁଁ ଗୋଟିଏ କହୁଛି ଯେ ସୁଦାମା, ସେ ସୁଦାମା ବି ନାଉରୀ ନାଉରୀ କଥା ଦେଇଛନ୍ତି, ସୁଦାମକୁ କଥା ଦେଇଛନ୍ତି। ତେଣୁ ସିଏ ଆଜି ଆମରି ଭିତରୁ ତାଙ୍କରି ଭିତରୁ ଖୋଜୁଥିବେ, ସୁଦାମ କେଉଁଠି ଅଛି, ନାଉରୀ କେଉଁଠି ଅଛି, ବିଭୀଷଣ କେଉଁଠି ଅଛି, ସୁଗ୍ରୀବ କେଉଁଠି ଅଛି, ହନୁମାନଜୀ କେଉଁଠି ଅଛନ୍ତି। ଯେତେ ଯେତେ ଭକ୍ତ ବିଦୁର ହୁଅନ୍ତୁ ବା ସମସ୍ତେ ଖୋଜିବେ ଠାକୁର। ସେ ତ ବ୍ରହ୍ମ କହିଲେ ତ କୃଷ୍ଣଙ୍କୁ ବୁଝିବନି କି ରାମଙ୍କୁ ବୁଝିବନି, ଜଗନ୍ନାଥ ଜଗତର ନାଥ ବ୍ରହ୍ମ ବୁଝି ହେଉଛି ନା?
ଆଜ୍ଞା।
କିନ୍ତୁ ଆମେ ଯାହାକୁ ରୋଲ ଦେଇଥିଲେ, କାହାକୁ ନରିବାକି ଦେଇଥିଲେ ନାଉରୀ, ତୁ ନାଉରୀ ରୋଲଟା କରିବୁ, ଜଗନ୍ନାଥଙ୍କର ସେବା କରିବୁ, ବୁଝେ ନା? ନା ତୁ ପହଁରା କରିବୁ, ସବୁ କରିବୁ, କିନ୍ତୁ ଦେଖିବୁ ଯଦି ଠିକ୍ ଭାବରେ ସେବା କରିବୁ, ରଥ ଟଣା ଦିନ ତୋ ବେକରେ ଗୋଟେ ଫୁଲହାର ପଡ଼ିବ, ତୋର ବେକରେ ଗୋଟେ ଫୁଲହାର ପଡ଼ିବ।
ଆଜ୍ଞା। ଫୁଲହାର।
କେଉଁଠି ପଡ଼ିବ କେଉଁଠି ତୁ ବୁଝିବୁନି, କିନ୍ତୁ ତୋ ବେକରେ ଫୁଲହାର ପଡ଼ିବ।
ପଡ଼ିବ।
କାହିଁକି ନା ମୁଁ ଗୁରୁ ଦୃଷ୍ଟିରୁ କହୁଛି, ତୋ ତଳେ ନାଉରି ଥିଲୁ ଆରଥର, ଏଥର ବି ସେଇ ତରେଇ ଅଛୁ, ଆଉ ବହୁତ ଦୁଃଖ କଷ୍ଟ ସହିକି ତୋ ସଂସାର ଗଢ଼ୁଛୁ ବି ଯାହା କରୁଛି, କିନ୍ତୁ ତା ଭାଗ୍ୟ ଖରାପ, ସେ ଢାଉ କହିବା ପାଇଁ ଯାଇଛି। ଯିଏ ରଥ ଟାଣିକି ସେବା କରିବା କଥା, ସେ ରଥ ଉପରେ ବସି ମଜା ନେଉଛି। ତେଣୁ ତା କର୍ତ୍ତବ୍ୟ ଦେଖାଉଛି, ତମେ ଯାହାକୁ ନାଉରି କହିଥିଲ ସେ ନାଉରି
ନୁହଁ,
ବା ଯାହାକୁ ତମେ ସେବକାରୀ କହିଥିଲ ସେ ସେବକାରୀ
ନୁହଁ।
ବୁଝି ହେଉଛି? ହଁ, ବୁଝି ହେଉଛି ମୋ କଥା?
ଆଜ୍ଞା।
ଆଚ୍ଛା, ତାକୁ ସେ ରୋଲ୍ ନ ଭଲ ନ ଲାଗି ରଥ ଉପରେ ବସିକି ଢାଉ କବା ପାଇଁ ଭଲ ଲାଗୁଛି, କିନ୍ତୁ ଆଜି ଦିନଟାରେ ମୁଁ ରଥ ଟିକେ ଟାଣିକି ମୋ ଠାକୁର ନେବି, ସେ ଭାବ ଆସୁନି, ତୋର ବି ଆସୁନି। ତୁ ଆଜି ଯାଇକି ମାଇକ୍ ଧରି କିନ୍ତୁ ମୋତେ 100 ଲୋକ ଦେଖନ୍ତୁ ରଥ ଉପରେ।
ରଥ ଉପରୁ କ'ଣ ଯାଇ ହବ? ତଳେ ରହିବି ନା।
ନା, ତଳେ ତୋର ଏଥର କ'ଣ ଦିଆହେଇଥିବ
ନା ନା, ରଥ ଉପରେ ଆମେ ଯାଉ।
ତେଣୁ ସେବା କର, ଠାକୁରଙ୍କର ସେବକାରୀ ହୁଅ। ସିଏ ତାଙ୍କ ଉପରେ ଟଙ୍କା ଡିପେଣ୍ଡ ନ କର, ତମେ ସେବା କରି ତମ ଘରକୁ ପଳେଇ ଆସ ନା, ଠାକୁର ଦେବେନି? ଠାକୁର ଦେବେ। ଇଏ ଗୋଟେ କଥା କହିଲି। ତୃତୀୟ କଥାକୁ ଆସୁ ଯେ ତୃତୀୟ କଥା ମୁଁ ଆଜି ଗୋଟେ ସୁନ୍ଦର କଥା କହୁଛି ତମକୁ ଭଲ ଲାଗିବ। ଯେ ଗୋଟେ ମଠରେ ଏମିତି ବହୁ ଶିଷ୍ୟଙ୍କୁ ନେଇକି ଜଣେ ବାବା ରହୁଥିଲେ। ଯଦି ବାବା ରହୁଥିଲେ, ବଡ଼ ରାମଙ୍କର ମଠ, ସେ ଥରେ ଗୋଟେ ପିଲା, ଅନାଥ ପିଲା, ଯାଇକି ତାର କେହି କିଛି ନାହିଁ, ସେ 10-12 ବର୍ଷର, କହିଲା ବାବା ଆଉ ମୋତେ କେହି ନାହାନ୍ତି, ମୁଁ ବାବା ମଠରେ ରହିବି। କହିଲା ମଠରେ ରହ, କିଛି କଥା ନାହିଁ, ତୁ ମଠରେ ରହିବୁ, ଖାଇ ପିଇବୁ, କିଛି କଥା ରହ। ସେ ରହିଲା, ବୁଝିଲେ କି? ସେଠୁ ତାପରେ ଏମିତି କିଛି ଦିନ ପରେ ଯେତେବେଳେ ତାକୁ 15-16 ବର୍ଷ ହେଇଛି, ସେତେବେଳେ ବାବା ତୀର୍ଥ ଭ୍ରମଣରେ ଯିବା ପାଇଁ ଚାହିଁଲେ, ମାନେ ବିଭିନ୍ନ ତୀର୍ଥ କରିବେ। ତେଣୁ କାହାକୁ ସାଙ୍ଗରେ ନେବେ, କାହାକୁ ନେବେନି, ତାଙ୍କ ବଡ଼ କଥା। ପୂର୍ବରୁ ଯେଉଁ ଶିଷ୍ୟ ଯେଉଁ 4-5 ଜଣ ଥିଲେ, ସବୁ ବାବାଙ୍କ ସାଙ୍ଗରେ ପେଡ଼ି ପୁଟୁଳା ବାନ୍ଧି ସାରିଲେଣି ଯିବେ ବୋଲି, ରହିବ କିଏ? ସେଇ ଯେଉଁ ପିଲାଟି କହିଲା, ବାବା ଆଉ ଯଦି ସମସ୍ତେ ଯାଉଛନ୍ତି ଯାଆନ୍ତୁ, ମୋତେ ଆମର ମଠ ଦାୟିତ୍ୱ ଦେଇ ଦେଇକି ଯାଆନ୍ତୁ, ମୁଁ ମଠ ସମ୍ଭାଳି ଦେବି ଆଉ କ'ଣ। କହିଲା ତୁ ପାରିବୁ ମଠ? କହିଲା ଆଉ ମୁଁ ତ ଦେଖୁଛି ଏଇ କଥା, ମଠ ପାରିବିନି କ'ଣ ହେଇଛି? କିନ୍ତୁ ଠାକୁର ପୂଜାଟି ଜାଣିନି, ଠାକୁର ପୂଜାଟା ମୋତେ ବାବା ଦିନେ 2 ଦିନ ବତେଇ ଦେଇକି ପଳେଇବ, ନହେଲେ ଆଉ ସବୁ କାମ ମୋତେ ଅଛି, ଖରକା ଖରିକି ଏ ବାସନ ମଜା ଏସବୁ ମାଲିକ। ହେଲା ଠିକ୍ ଅଛି, ତୁ ଆଜି ଠାକୁର ପୂଜା କଲାବେଳେ ବସିବୁ ମୋ ପାଖରେ, ମୁଁ ଗୋଟି ଗୋଟି ଯେମିତି ପୂଜା କରିବି ତୁ ଶିଖିଯିବୁ, ସେମିତି ପୂଜା କରିବୁ। 15 ଦିନ ଲାଗୁ, ମାସ ଲାଗୁ, ଆମେ ଫେରିଲେ ଫେରେ ମଠ। ସେଠୁ ବାବାଙ୍କ କତିରେ ବସିକି 2-4 ଦିନ ଭିତରେ ସେ କ'ଣ କଲା, ଶିଖିଗଲା। ତାର କହିଲା ପୁରା ଶିଖିଗଲୁ, ଏତେ କଥା, ଭିକ୍ଷା ମାଗି ଆଣିବୁ, ଠାକୁରଙ୍କୁ ପ୍ରସାଦ କରିବୁ, ଠାକୁରଙ୍କୁ ଦେବୁ, ତୁ ଖାଇବୁ ଆଉ କ'ଣ। କହିଲା ହଁ ବାବା, ଏଣି ତ ବୁଝିଲେ, ଆଉ ପ୍ରସାଦ ତ ଜାଣିଗଲି, ଏଇଭଳି ହବ କଥା। ସେଠୁ ବାବା ଚାଲିଗଲେ। ତା ପରଦିନ ସେ ଯେତେବେଳେ ଭିକ୍ଷା ମାଗିକି ସବୁ ଆଣିଲା, ପ୍ରସାଦ ଖେଚଡ଼ି କରିକି ଯାହା ତାର ପ୍ରସାଦ କଲା, ଦେଖିଲା ଠାକୁର ଚାରିଟା ଥାଳିରେ ବାଢ଼ିଦେଲା, ରାମ ଠାକୁର, ସୀତା ମାଙ୍କର, ଲକ୍ଷ୍ମଣଙ୍କର, ହନୁମାନଙ୍କର ବାଢ଼ିଦେଲା। ସେ କେବେ ଭାବିନେ ଯେ ଆଙ୍କ ଭଳି ଯେ ଠାକୁର ଖାଆନ୍ତିନି ବୋଲି। ସେ କଥା ତ ବାଜି ବୁଝେଇନି ନା, ଠାକୁରଙ୍କୁ ଦେଇ ଖାଇ ଚାରି ଥାଳି ବାଢ଼ିଦେଲା, ତା ଥାଳି ଥୋଇଦେଲା, ଅପେକ୍ଷା କଲା ସିଏ ଖାଇଲେ ଇଏ ଖାଇବ, କିନ୍ତୁ ଠାକୁର ଖାଇବେ? ଠାକୁର ବିଲକୁଲ ଖାଇଲେନି। କହିଲା ଯେତେବେଳେ ଠାକୁର ଖାଉନି ମୁଁ କେମିତି ଖାଇବି? ତାମାନେ ଗୋଟେ ଦିନ ଉପାସ ସେଗୁଡ଼ା ପୁଣି ନେଇକି ପାଣିରେ ଉଜାଇଲା। କହିଲା ବୋଧେ ମୁଁ ଛୋଟ ଜାତି କି କ'ଣ କି କ'ଣ ତା ରାଗି ଖାଉନାହାନ୍ତି, ମୁଁ କେମିତି ଖାଇଦେଇକି ବସିବି? ତା ପରଦିନ ପୁଣି ଗଲା, ପୁଣି ରୋଷେଇ କଲା, ରୋଷେଇ ପୁଣି ସେଇ ଚାରି ଥାଳି ବାଢ଼ିଲା, ତାର ଗୋଟେ ଥାଳି ବାଢ଼ି ଦେଇକି ବସିଲା। ତୁ ଠାକୁର ଖାଇବେ କି? 2 ଦିନ ଯାକ ଉପାସ, ପାଣି ପିଉନି। କହିଲା ଆଉ ଏ ଜୀବନ ରଖି କିଛି ଲାଭ ନାହିଁ, ଯଦି ଠାକୁର ମୋ ହାତରୁ ଖାଇଲେ ନାହିଁ। ବାବା ଆସି ପଚାରି କହିବାର, ତୁ ଠାକୁରଙ୍କୁ କହିପାରିଲୁ ତୋ ହାତରୁ ଖାଇଲେନି, ତାହେଲେ ତୁ ମଠ ରହିବା ଯୋଗ୍ୟ ନୁହଁ, ତେଣୁ ମୁଁ ଜୀବନଟା ହାରିଦେଲେ ଗଲା।
ସେଠୁ ଏହା ଭାବିକି ଗଲା ଗୋଟେ ପାହାଡ଼ ଉପରୁ ଚଢ଼ିକି ଡେଇଁବା। ଠାକୁର ହନୁମାନଜୀ କହିଲେ, ଯା, ସେ ପିଲା ରାଗିକି ଗଲାଣି, ସେ ଡେଇଁ ପଡ଼ିବ, ତୁ ଯା ସେ ଧର। ସିଏ ଯେତେବେଳେ ଯାଇକି ଡେଇଁବାକୁ ଯାଉଛି, ହନୁମାନଜୀ ପଛକୁ ଟାଣିକି ଦେବେ। କହିଲେ, ତମେ କିଏ? କହିଲେ, ମୁଁ ହନୁମାନ। କହିଲେ, କୁଆଡ଼େ ଆଇଲ? ନା, ତମକୁ ଠାକୁର କହିଛନ୍ତି ଧରିକି ନେବା ପାଇଁ। କହିଲେ, କାହିଁ ଠାକୁର ସେଠି ଖାଇଲେନି କାହିଁକି? ତୋତେ ତମକୁ ପଠେଇଦେଲେ ଏଠି ନେବା ପାଇଁ। କହିଲେ, ନାଇଁ ନାଇଁ, ଚାଲ। ସେଠୁ ଆଇଲେ ଆଣିକି ଠାକୁର କହିଲେ, ନା, ଆଜି ତୁ କଳାସ ରାନ୍ଧ, ଆଜି ଖାଇବା। ମାନେ ବାଧ୍ୟ ହେଲେ କହିବା ପାଇଁ, ନହେଲେ ମରିବ ନା ନାଇଁ। ସେଠୁ ରାନ୍ଧିଲା, ତିନି ଥାଳି ଚାଳି ଚାଲିଥିଲା, ତାର ଗୋଟେ ଥାଳି ଥିଲା, ଗୋଟେ ଜାଗାକୁ ଆସ ସବୁ ବସିକି ଖାଇବା। ତମେ ଚାରି ଠାକୁର ସିଏ ବସିକି ଗୋଟେ ଜାଗାରେ ଖାଇଲେ।
ଖାଇଲେ।
ଫେର ଯେମିତି ଖାଇଲେ, କଂସା ନେଇ ମାଜିଦେବ, ସବୁ କରିବ, ପୁଣି ତାପରେ ଭିକ୍ଷା କରିବ, ଫେର କରିବ, ଏମିତି ଖାଇଲେ। ଦିନେ ଯାଇଛି ଭିକ୍ଷା କରିବା, ଭାବିଲା, କହିଲା ଗୋଟେ ପରିବାର ହେଲେଣି ପାଞ୍ଚ, ଖଟିବା ଲୋକ ଖାଲି ମୁଁ ଆଉ ସିଏ ସବୁ ଖଟିବେନି, ମୁଁ ଏକାଟିଆ ଖଟିକି ଆଣି ୟାଙ୍କୁ ଦେବି, ଇଏ ବସିକି ଖାଇବେ, ଫେର ମୋତେ କିଛି କରି ତାଙ୍କୁ କିଛି କରିବାକୁ ପଡ଼ିବ। ଆଜି ଫାଇନାଲ୍ ହେବ। ସେଠୁ ଆଣିଲା ପରେ ଥାଳି ଫାଳି ଭୋଗ ହେଇଗଲା, ଖାଇସାରିଲେ। କହିଲେ, ପ୍ରଭୁ, ଆଉ ଆପଣ ତ ବାପା ଭଳିଆ, ଆଉ ଇଏ ତ କହୁଛନ୍ତି ମୋ ଦାଦା କିଏ ଲକ୍ଷ୍ମଣ, ସୀତା ତାହେଲେ ମୋ ବୋଉ, ହନୁମାନ ହେଲା ମୋ ଭାଇ, ଆଉ ମୁଁ ବି ଗୋଟେ ଭାଇ, ଆମର ପରିବାର ହେଲା ନା ନାହିଁ? ଆଉ ଜଣେ ଖଟିବ ଆଉ ଆପଣ ସବୁ ବସିକି ଖାଇବେ, ଏଇଟା ଭଲ ଲାଗୁଛି? କହିଲେ, ନାଇଁ, ତୁ କହୁନୁ କାଲିଠୁ କ'ଣ କିଏ କ'ଣ କରିବ କହ। କହିଲା, ବାପା, ଆଉ ଆପଣ ବେଶୀ ପରିଶ୍ରମ କରିବେନି, ଆପଣ ସଉଦାଟା ଖାଲି ଆଣିକି ବଜାରରୁ ଦେବେ। କହିଲା, ଆଉ ଠିକ୍ ଅଛି। ସୀତା କହିଲେ, ମୁଁ ନା, ତମେ ବୋଉ ରୋଷେଇ କରିବ। ଲକ୍ଷ୍ମଣ କହିଲେ, ମୁଁ ତ ତୋ ଦାଦା ହେବି, ମୁଁ କ'ଣ କରିବି? କହିଲେ, ନାଇଁ ନାଇଁ, ଆପଣ ଖାଲି ଘର ଦ୍ୱାର ସବୁ ଖରକା ଖରି କରିଦେବେ, ଆଉ ବଡ଼ ଭାଇ ହନୁମାନ ତାର ଜାଳ ଫାଳ ଆଣିବ। ବାଣ୍ଟି ଦେଲି, ମୋର ତ ଭିକ ମାଗି ଯିବି, ମୋର ଆଣିଲି ଦେଲି, ତମେ ରୋଷେଇ କଲ, ତମେ ଖାଇଲ, ମୁଁ ଖାଇଲି, ଚାଲିଲା ସବୁଦିନ। ତମର ସେଇଦିନଟା ସୀତା ମା ରୋଷେଇ, ରାମ ଠାକୁର ସଉଦା, ହନୁମାନଜୀ ଜାଳ, ଲକ୍ଷ୍ମଣ ଇଏ ତାର ହେଲା ଭିକ। ଇଏ ମଠ ଚାଲିଲା ଏକଦମ ମଠ ପରିଷ୍କାର। ଇଏ ଯେ ଯାହା ଯାହା କାମ, ହନୁମାନଜୀ ପଳେଇଛନ୍ତି ଜାଳ ପାଇଁ, ଠାକୁର ପଳେଇଛନ୍ତି ସଉଦା ପାଇଁ, ସୀତା ମା ରୋଷେଇ ଘରେ ଅଛନ୍ତି, ଲକ୍ଷ୍ମଣ ମହାରାଜ କୋଉଠି ତାର ସଫା କରୁଛନ୍ତି। ବାବା ତାଙ୍କ ଛୁଆ ଦଳକୁ ଧରିକି ଆଇଲେ। ସେ ଯେତେବେଳେ ଛୁଆ ସବୁ ଆସି ଚଢ଼ିଗଲେ, କହିଲେ, କ'ଣ ଏତେ ସଫା ସୁତୁରା ଏ ଜାଗା ବାସୁଛି, ଏକାଠିଆ ଏତେ ସଫାସଫି କରି ପକେଇଛି। କହିଲେ, ଖୋଲନି ଖୋଲନି, ଦେଖି ଯେତେବେଳେ ମନ୍ଦିର ଖୋଲିଲେ, ଦେଖିଲା ଠାକୁର କେହି ନାହାନ୍ତି ସେଠି। ଆରେ ମୂର୍ଖ, ଆକୁ ଠାକୁର ବିକି ଦେଇ ପଳେଇଲାଣି, ବଢ଼ିଆ ବଢ଼ିଆ ମୂର୍ତ୍ତି ଥିଲେ, ସବୁଗୁଡ଼ାକ ବିକି ଦେଇଛି, ଆଉ କୁଆଡ଼େ ଗଲେ ଠାକୁର? କହିଲେ, ଏଠି ତ ସବୁ ସଫାସୁତୁରା ହେଇଛି, କ'ଣ ତ ମୁଣ୍ଡ ପୁରାନି? କହିଲେ, ଆମ ମୁଣ୍ଡରେ ପଶୁନି, କ'ଣ କଲା କିଏ ଜାଣି, ବିକିଲା କି କ'ଣ କଲା। କହିଲେ, ଗୋଟେ କାମ କର, ଏ ଗଛ ଉପରେ ସବୁ ଚଢ଼ିଯା, ଆମେ ଏଇଠି ବସିକି ଦେଖିବା ସେ ଟୋକା କ'ଣ କରୁ, ଯାଇ ତ ଭିକ ମାଗି କ'ଣ କରିବ। ସେଇଠୁ ଇଏ ଚାରି ପାଞ୍ଚ ଜଣ ଚଢ଼ିକି ରହିଲେ ଗଛ ଉପରେ। ତାପରେ ଦେଖିଲା ବେଳକୁ ଇଏ ଭିକ ନେଇକି ଆସିଲା, ଥୋଇଲା। ରାମ ଠାକୁର ଆସିଲେ, ପରିବା ବେଗ ଧରି ଥୋଇଲେ, ବୁଝିଲେ। ଲକ୍ଷ୍ମଣ ସେଠୁ ପହଁରା ପହଁରି କରିକି ଝାଳ ଫାଳ ପୋଛି ସିଏ ବସିଲେ। ତାପରେ ଘରୁ ଯେତେବେଳେ ଧୂଆଁ ଉଠୁଛି, ଅନେଇଲା ବେଳକୁ ସୀତା ମା ରୋଷେଇ କରୁଛନ୍ତି, ଇଏ ପାଞ୍ଚ ଜଣ ଯାକ ଗଛରେ ମୁତୁଛନ୍ତି ବସି। ଇଏ ଦେଖି, ମାନେ ଠାକୁରଙ୍କୁ ସବୁ ଦେଖିକି ସେ ମୁତୁଛନ୍ତି, କାନ୍ଦିବେ କ'ଣ, ମୁତି ପକେଇଲେ, ବୁଝିହେଉଛି ନା ନାଇଁ? ତାପରେ ଯେମିତି ଖସଖସ ହେଇଛି ଜାଣିପାରିଲେ ଏଠି ବସିଛନ୍ତି, ସବୁ କୁଆଡ଼େ ଉଭେଇଗଲେ। ଉଭେଇଗଲେ ଯେତେବେଳେ ସିଏ ଦୌଡ଼ିକି ଆସିକି ଆଗ ପଡ଼ିଲେ, ଆରେ ଟିକେ ଠାକୁରଙ୍କୁ ସବୁ ଖଟଉଛି। କହିଲେ, ଠାକୁର ଖଟ ଖାଇବେ ଫେର ଖଟିବେନି, ଏଇଟା କ'ଣ ବଡ଼ କଥା? ଆମେ ଫେର ପାଞ୍ଚ ଜଣ ଚଳିବୁ କେମିତି? ଜଣେ ମୁଁ ଭିକ ମାଗି ଆଣି, ମୁଁ ପହଁରା କରିବି, ମୁଁ ବଜାର ଯିବି, ମୁଁ ରୋଷେଇ କରିବି, ଆଉ ସିଏ ବସିକି ଖାଇବେ। ଆମର କାମ ବାଣ୍ଟି ଦେଇ ଚାଲିଛି, କ'ଣ ତମର ଅସୁବିଧା ହେଉଛି କ'ଣ? ଏତେ କରନ୍ତି ସବୁ। ଇଏ ତା ମୁହଁକୁ ଅନେଇଛନ୍ତି। ଫେର ଆସି କବାଟ ଖୋଲିଲା ବେଳକୁ ଯେଉଁ ମୂର୍ତ୍ତି ତାର ସେଇ ମୂର୍ତ୍ତି। ତାହେଲେ ଏଇ ଯେଉଁ ଠାକୁରଙ୍କୁ ପାଇବାକୁ ହେଲେ ବଡ଼ ବାବା ହେବା ଦରକାର ନା ବେଶୀ ମନ୍ତ୍ର ଦରକାର ନା ବେଶୀ ବେଦଶାସ୍ତ୍ର ପଢ଼ିବା ଦରକାର? କିଛି ଦରକାର ନାହିଁ। କିଛି ନ ଜାଣି କେବଳ ସରଳ ହୁଣ୍ଡା ହେଇଗଲେ ତା ମନରେ ଆବିଳତା ନାହିଁ। ସେ ଜାଣିଛି ଠାକୁର ଖାଆନ୍ତି। ତମେ ପ୍ରଥମରୁ ଜାଣିଛ ଠାକୁର ଖାଆନ୍ତି ନାହିଁ, ଦିଅନ୍ତି ବି ନାହିଁ। କାରଣ ଯଦି ଠାକୁର ଦେବା କଥା ହେଉଥାନ୍ତା, ତମେ ମନ୍ଦିର ଚାନ୍ଦା କରି କରନ୍ତ। ଲକ୍ଷ୍ମୀ ମନ୍ଦିର ପୁଣି ଚାନ୍ଦାରେ ହେଉଛି, ରାମ ମନ୍ଦିର ବି ଭାରତରେ ହେଉଛି, ଚାନ୍ଦାରେ ହେଉଛି। କାରଣ ସେମାନେ ବି ଜାଣିନାହାନ୍ତି ଠାକୁର ନିଜେ ଦିଅନ୍ତି ବୋଲି। କାରଣ ଠାକୁର ଖାଲି ପୂଜା କରନ୍ତି, କିନ୍ତୁ ଠାକୁର କେବେ ଖାଆନ୍ତିନି କି ଦିଅନ୍ତିନି ବୋଲି ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଯେଉଁଦିନ ଜାଣିବ ଯେମିତି ଜଗନ୍ନାଥ ଆଜି ନିଜ ପରିବାର ବୋଲି ଖାଉଛନ୍ତି, ତ ଯେତିକି ଭୋଗ ହେଉଛି, ଯାହା କରୁଛି, ପଖାଳ ଖାଉଛନ୍ତି, ଜ୍ୱର ହେଉଛି, ଯେମିତି ଯାହା ହେଉଛି, ଇଏ ଗୋଟେ ମାନବୀୟ ଲୀଳା।
ଭଗବାନ ସେଇ ମାନବୀୟ ଲୀଳା କରନ୍ତି। ଆଜିର ବି ଭକ୍ତ ତାଙ୍କୁ ପ୍ରତିମୂର୍ତ୍ତିକି ଦେଖୁଥିବେ। ତମେ ତ ଜଗନ୍ନାଥଙ୍କୁ ଦେଖୁଥିବ ଏତେ ତଳ ଆଖି ଏଭଳି ଭାବରେ, କିନ୍ତୁ ରୂପ ଭାବରେ ବି ବହୁତ ଲୋକ ଦେଖୁଥିବେ। ବହୁତ ଭକ୍ତ ଆଜି ଦେଖିଥିବେ। ବହୁତ କାହାଣୀ ବି ଆଗରୁ କହିଛି। ଆଉ ତମ ଭାଗ୍ୟ ଥିଲେ ବି ତମକୁ ସେଭଳି ଦେଖାଯିବ ସବୁ କଥା, ନହେଲେ ତମକୁ ସେଇ ଦାରୁ ରୂପ ଦେଖାଯିବ। ବୁଝି ହେଉଛି ନା? କେବଳ ତମେ ସରଳ ହେଇଯିବା ଦରକାର, ଅର୍ଥାତ୍ ଅଧିକା ଜ୍ଞାନ ଜାଣିବାକୁ ନ ଚାହିଁବା। ଅତି ଅତି ଉଣ୍ଡା ବା ସରଳ ହେଇଗଲେ ତମକୁ ବି ଦେଖାଯିବେ ଠାକୁର ନା। ବୁଝିଗଲା ନା? ତେଣୁ ଠାକୁର ପାଇଁ କଷ୍ଟ ଦରକାର ନାହିଁ, କେବଳ ନିଜକୁ ଛୋଟ ମନେ କରି ସରଳ ହେଇଯିବା ଦରକାର ଯେ ଠାକୁର ଅଛନ୍ତି, ଦିଅନ୍ତି, ଖାଆନ୍ତି, ପିଅନ୍ତି, ବସନ୍ତି, ହସନ୍ତି, କଥା କହନ୍ତି, ସବୁ ଠାକୁର କରନ୍ତି। ଇଏ ମନ ଇଏ ମଜବୁତ ଯେତେବେଳେ ଆସିବ ମନରେ, ସେତେବେଳେ ହେବ। ଏବେ କ'ଣ କରୁଛ ତମେ? ପ୍ରସାଦ କରୁଛ, ଇଆଡ଼େ ବସିକି ପତ୍ର ପକେଇ ନେଇ ଯାଉଥିବେ, ଠାକୁର ମୂର୍ତ୍ତିରେ ପକେଇ ଦେଇଥିବେ। କେହି ତ କହୁନା ଠାକୁରଙ୍କୁ ଖାଇବ ବୋଲି। ତୁଳସୀ ପକେଇଦେଲେ ସେ ବଜନ୍ତି, ଠାକୁର ଖାଇଦେଲେ ନା। ତମ ଭାବନା ବି ଏତେ ଉଚ୍ଚ ସ୍ତରକୁ ଯାଉନି ଯେ ଠାକୁର ଖାଆନ୍ତି ବୋଲି। ବୁଝିଗଲା ନା? କିନ୍ତୁ ଆଜି ଭଲ ଦିନ ଜଗନ୍ନାଥଙ୍କର, ଆଜି ରଥଯାତ୍ରା, ଅର୍ଥାତ୍ ନିଜେ ସ୍ୱୟଂ ପରମ ବ୍ରହ୍ମ ବୈକୁଣ୍ଠପୁରରୁ ଆଜି ଲୀଳା କରୁଛନ୍ତି, ମାନବୀୟ ଲୀଳା। ସେଇଆଙ୍କୁ ମାତା କହିହେବ, ପିତା କହିହେବ, ବନ୍ଧୁ ସଖା ଯାହା କହିପାରିବ, କିନ୍ତୁ ସାହସ ହେବନି ରାମକୁ ତମେ ବାପା କହିବା ପାଇଁ, କାହିଁକିନା ଇଏ ତ ପୁଅ ରୋଲ୍ କରୁଛନ୍ତି ନା, ଆଙ୍କ ରୋଲ୍ଟା ପୁଅ ରୋଲ୍ ନୁହେଁ। ତମ ବାପା ତମେ କେମିତି ଡାକିବ ତମର? କିନ୍ତୁ ଜଗନ୍ନାଥ ଏମିତି ଗୋଟେ ରୂପ, ସେ ପୁଅ, ବାପା, ଭାଇ, ବନ୍ଧୁ, ସ୍ତ୍ରୀ, ଯାହା ମା, ଭଉଣୀ ସବୁ ସେ ହେଇପାରିବ। କିନ୍ତୁ ଇଏ ଯେତେବେଳେ ରୂପ ହେଇଯାଉଛନ୍ତି କୃଷ୍ଣଙ୍କୁ, ତମେ ସହଜରେ କୃଷ୍ଣଙ୍କୁ ତମେ ବାପା ଡାକିପାରିବ, କାରଣ ସିଏ ତ ଯୁବକ ରୋଲ୍ କରୁଛନ୍ତି ନା। ନା ବୁଢ଼ା ରୋଲ୍ କେଉଁଠି ଆସିଲା? ବାପା ହେଲେ ତ ବୟସର ସୀମା ଦରକାର। କିନ୍ତୁ ବ୍ରହ୍ମ ହିସାବରେ ଦେଖିଲେ ରାମ ବ୍ରହ୍ମ, ଜଗନ୍ନାଥ ବ୍ରହ୍ମ, କୃଷ୍ଣ ବ୍ରହ୍ମ, ଏ ତ ଠିକ୍। କିନ୍ତୁ ଯେଉଁ ଲୀଳା ଆଜି ଯେଉଁ ଜଗନ୍ନାଥଙ୍କର ହେଉଛି କେଉଁଠି? ପୁରୀଧାମରେ ହେଉଛି ବା ଗାଁ ଗାଁରେ ହେଉଛି। ତେଣୁ ଅତି ଭାଗ୍ୟବାନ କାହା କୁହନ୍ତି ଓଡ଼ିଶାବାସୀ, ଯିଏକି ଆଜି ତାଙ୍କ ଲୀଳାକୁ ଦେଖୁଛନ୍ତି ଆଖିରେ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।